ଯାତ୍ରା ଆଶକ ମାଇକେଲ ସାର୍, ନମସ୍କାର।
ଆଜ୍ଞା।
ଆପଣ ନାଁ, ପରିଚୟ?
ମୋ ନାଁ କେଳୁଚରଣ ସ୍ୱାଇଁ। ଆମ ଘର ଏରସମା, ଜଗତସିଂହପୁର, ଗ୍ରାମ ଭଜନା। ଆଉ ଏ କୋଣାର୍କ ଗଣନାଟ୍ୟରେ ଆଜି 18, 17, 18 ବର୍ଷ ହେଲା ମୁଁ ରହିଲିଣି। ଆଉ ଏଇଠି ଅପରାପଟରେ ଆଗରୁ ତ ଟ୍ରିପୁଲ୍ ଫ୍ରିପୁଲ୍ ସବୁ ବଜାଉଥିଲି, ଏବେ ଆସ୍ତେ ଆସ୍ତେ ସବୁ ପାର୍ଟ ଫାର୍ଟ କରୁଛି ଆଉ କମେଡ଼ି ପାର୍ଟ ସବୁ କରୁଛି।
ଚଳିତ ବର୍ଷ କୋଣାର୍କରେ କେତୋଟି ନାଟକରେ ଆପଣ ଅଭିନୟ କରୁଛନ୍ତି, ସେ ବିଷୟରେ ପ୍ରତିକ୍ରିୟା?
ହଁ, ଏ ବର୍ଷର ତିନିଟା ନାଟକରେ ବି ପାଇଛି। କାଇଁଚମାଳିରେ ଭଲ ଚରିତ୍ରଟି ପାଇଛି, ଆଦିବାସୀ ଚରିତ୍ର ଗୋଟେ। ଆଉ ବଦନାମ ହେଲି ତୁମରି ନାଇଁ, ଏଇଟା କାଇଁଚମାଳି ପରେ ବଦନାମ ହେଲି ତୁମରି ପାଇଁ, ସେଥିରେ ବି ଭଲ। ଅନ୍ଧମୁଖ ବଧିରରେ ଗୋଟେ ଭଲ ଚରିତ୍ର ସାର୍ ଦେଇଛନ୍ତି। ମୁଁ ଖଞ୍ଜଣି ବଜାଏ ବୋଲି ଖଞ୍ଜଣିରେ ଗୋଟେ ସିନ୍ ଦେଇଛନ୍ତି ସବୁ। ଆଉ ଭାଗ୍ୟ ଖେଳୁଛି ଖେଳରେ ଗୋଟେ ବାବାଜୀ ଫାଦର କ୍ୟାରେକ୍ଟର ଗୋଟେ କରୁଛି। ଆଉ ସୈତାନରେ ବି ଭଲ ପାର୍ଟ ଗୋଟେ ମିଳିଛି, ଏମିତି ଆଉ।
ତ ସୈତାନ ନାଟକ କ'ଣ ସସ୍ପେନ୍ସ ଅଛି, ସେ ବିଷୟରେ ପ୍ରତିକ୍ରିୟା?
ସୈତାନ ସସ୍ପେନ୍ସ ଆଉ କ'ଣ, ସୈତାନ ଜଣେ ସୈତାନ ଆଉ
ନାଟକ କ'ଣ ସସ୍ପେନ୍ସ କ'ଣ ରହୁଛି?
ହଁ, ସସ୍ପେନ୍ସ ଭଲ ରହୁଛି ଯେ, ଭଲ ଦର୍ଶକମାନେ କେଉଁ ଜାଗାରେ ଭଲ କହୁଛନ୍ତି, କେଉଁ ଜାଗାରେ ଭଲ କହୁନାହାନ୍ତି, କିନ୍ତୁ ହାଉସଫୁଲ୍ ସବୁବେଳେ ହେଉଛି ସେ ନାଟକଟି।
ତ ଆଜିର ନାଟକ କ'ଣ ଅଛି, ସେ ବିଷୟରେ ପ୍ରତିକ୍ରିୟା?
ଆଜିର ନାଟକ ବଦନାମ ହେଲି ତୁମରି ପାଇଁ। ଆଜି ହାଉସଫୁଲ୍ ଲୋକ ଏଠି। ଆମେ ଅଛୁ ବାଇଗିଣିଆରେ, ଆଉ ବଢ଼ିଆ ସେଲ୍ ଚାଲିଛି। ଏତେ ଥଣ୍ଡାରେ ବି ବହୁତ ଲୋକ ହେଇଛନ୍ତି।
ତ ଆଜିର ନାଟକ ଛୋଟିଆ ଦର୍ଶକ ଛୋଟିଆ ଡାଇଲଗଟେ।
ମୋର ଡାଇଲଗ ଅଛି।
ସିଧାସଳଖ ଦେଖିପାରୁଛନ୍ତି।
ବେ ହାରାମଜାଦା ଶଳା, ମଦୁଆ ଶଳା, ମଦ ପିଇକିରି ଶଳା ମୋତେ କହିଲାଣି ଏଠି ସାଲୁଟ ମାରେ। ବେ ବେ, ଶଳା ମୁଁ କ'ଣ ସାଲୁଟ ମାରିବି ବେ? ଯା ଯା, ତତେ ନିଶା ହେଇଯାଇଛି, ଯା ତୁ ପଳା, ଯା ପଳା। ଶଳା କନେଷ୍ଟବଳ ଶଳା ମୋତେ କହିଲାଣି ସାଲୁଟ ମାରେ।
ସେ 15-20 ବର୍ଷ ସେତେବେଳେ ଯେଉଁ ଯାତ୍ରା, ଆଜି ଯାତ୍ରା କ'ଣ ଫରକ ଅଛି, ସେ ବିଷୟରେ ପ୍ରତିକ୍ରିୟା?
15-20 ବର୍ଷ ତଳେ ସବୁ ମୁଁ ଥିଲି ସେତେବେଳେ କଳିଙ୍ଗ ଗଣନାଟ୍ୟରେ। ଆଉ ସେତେବେଳେ ବି ଯାତ୍ରା ଟିକେ ଅଲଗା ଥିଲା। ଏବେ ବି ବହୁତ ତ ଆଗେଇ ଗଲାଣି ସବୁ। ଆଉ ସବୁ ତ ଷ୍ଟିଲ୍ କାରଖାନା ମାଲିକମାନେ ସବୁ କରିଦେଲେଣି। ଆଉ ସିଏ ଆଉ ଘେର ନାହିଁ କି ସେ ଝାଲର ନାହିଁ କି କିଛି ନାହିଁ।
ସେ ଯାତ୍ରା ମାନ କ'ଣ ବଦଳିଛି?
ମାନ ବହୁତ ବଦଳିଛି। ଆସ୍ତେ ଆସ୍ତେ ଆମର ଆର୍ଟିଷ୍ଟମାନଙ୍କର ଦରମା ବଢ଼ୁଛି, କଥାବାର୍ତ୍ତା ଚାଲିଚଳନ ବଦଳୁଛି, ସବୁ ଏମିତି ମାନ ବଦଳୁଛି ସବୁ ଆସ୍ତେ ଆସ୍ତେ।
ତ ବାଙ୍କି ରିପୋର୍ଟର ମାଇକେଲକୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା?
ଆଜ୍ଞା, ବା ମାଇକେଲ ବାବୁ ବାଙ୍କିରୁ ଆସିଛନ୍ତି। ବାଙ୍କି କେତେ ବାଟ, ଇଏ ବାଇଗଣିଆ କେତେ ବାଟ, ବହୁତ ଦୂରରୁ ଆସିଛନ୍ତି, ତାଙ୍କୁ ଶୁଭେଚ୍ଛା। ଆଉ ଏତିକି ତାଙ୍କର ବହୁତ ଇଚ୍ଛା ଅଛି, ତାଙ୍କର କଳାକାର ପ୍ରତି ବହୁତ ଇଚ୍ଛା, ଆଉ ସେମାନେ ଆସି ଏଠି ପହଞ୍ଚନ୍ତି ବୋଲି ଆମେ ବହୁତ ଖୁସି। ଆଉ
ସିଧାସଳଖ ଦେଖିପାରୁଛନ୍ତି ବାଇଗଣୀ କ୍ୟାମ୍ପରୁ ବାଙ୍କି ରିପୋର୍ଟର। ଜୟ ଜଗନ୍ନାଥ।
ଆଜ୍ଞା।